ଅମୃତଭଣ୍ଡାକୁ ପୋଡ଼ିକି କେଉଁମାନେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଜାନିଘର ରୋଷେଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋ ନମସ୍କାର। ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଏଇଟା ହେଉଛି ଅମୃତଭଣ୍ଡା। 500ରୁ 600 ଗ୍ରାମ ଗୋଟେ ଅମୃତଭଣ୍ଡାକୁ ନେଇକି ମୁଁ କଣ୍ଟା ଚାମଚରେ କଣା କରିଛି। କେମିତି ଦେଖନ୍ତୁ, ଏପଟ ସେପଟ ଏଠି ସେଠି ଟିକେ ଟିକେ ଛାଡ଼ି ଛାଡ଼ି କଣା କରିଦେଇଛି। ତ ଚୁଲି ଅଙ୍ଗରା ବହୁତ ହେଇଥିଲା ନା, ଦେଖିଲି ତ କ'ଣ ଗୋଟେ ନୂଆ ରେସିପି କରିବି, ସେଥିପାଇଁ ଅମୃତଭଣ୍ଡାକୁ ଆଜି ପୋଡ଼ିକି ତରକାରୀ କରିବି। ତେବେ ନିଆଁରେ ପୋତିଦେଲି। 10ରୁ 15 ମିନିଟ୍ ତାକୁ ନିଆଁରେ ଏମିତି ପୋତି ରଖିବେ, ତେବେ ଯାଇ ଅମୃତଭଣ୍ଡାଟା ସିଝିବ। ତ ମଝିରେ ଉଲଟେଇ ନେଇଥିଲି, ଦେଖନ୍ତୁ ପୋଡ଼ିଯାଇଛି। ତ ଏମିତି ଧୋଇ ନେବେ, ପରିଷ୍କାର କରିକି ଧୋଇ ନେବେ। ଧୋଇଲା ବେଳେ ଯେତିକି ଚୋପା ଛାଡ଼ିବ ଛାଡ଼ିବ, ବାକି ତକ ପନିକିରେ ଚାହିଁଲେ ଛଡ଼େଇ ପାରିବେ। ପନିକିରେ ଛଡ଼େଇ ନେଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଛୁରୀରେ କାଟିପାରିବେ। ମୁଁ ମୋର ପନିକିରେ କାଟିଛି, ମୋତେ ସୁବିଧା ହେଲା ପନିକିରେ କାଟିବା ପାଇଁ। ଫାଳ କରିସାରିଲା ପରେ ସେଇ ଗୋଟେ ମଝି ମଝି ଅଂଶକୁ, ସେ ମଞ୍ଜିଟାକୁ ମୁଁ ଚାମଚରେ କୋରିକି ବାହାର କରିଦେଲି। ସେମିତି ଚାମଚରେ କୋରିକି ବାହାର କରିଦେବେ, ବହୁତ ଭଲ ହେବ। ତେବେ ତାପରେ ଛୋଟ ଛୋଟ ପିସ୍ କରି କାଟିନେଲି। ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ବି କରିବେ, ବହୁତ ଭଲ ହେବ। ତ ଏପଟେ ଗୋଟେ କରେଇ ବସେଇ ଦେଇକି 2-3 ଚାମଚ ତେଲ ଦେଇଛି। ଆପଣମାନେ ଚାହିଁଲେ ଯଦି ବେଶୀ ତେଲ ଖାଉଥିବେ ତ 4-5 ଚାମଚ ତେଲ ପକାଇବେ। ତ ମୁଁ 2 ଚାମଚ ତେଲ ଦେଇ ଗୋଟା ଜିରା ପକାଇ ଦେଇକି ଫାଳେ ପିଆଜ, ଗୋଟେ ଶୁଖିଲା ଲଙ୍କା, ଆଉ ଏପଟେ ରଖିଥିଲି ଦରବଟା କରିକି ଅଦା, ପିଆଜ, ରସୁଣ ଆଉ ଗୋଟେ ଟମାଟୋ, ଏଇସବୁ ଦରବଟା କରିକି ରଖିଥିଲି, ତାକୁ ବି ସେ ପେଷ୍ଟକୁ ବି ଦେଇଦେଲି। ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମାତ୍ରା ହିସାବରେ ଲୁଣ ଆଉ ତେଜପତ୍ର ଦୁଇଟା, ଏମିତି ସବୁ ନେଇକି ମସଲାକୁ ଭଲ ଭାବରେ କଷି ନେଲି। କଷି ନେଲା ପରେ ଏପଟେ ଯେଉଁ କାଟିକି ରଖିଥିଲି ପୋଡ଼ା ଅମୃତଭଣ୍ଡାକୁ ସେଇ ମସଲା ଉପରେ ଢାଳିଦେଲି। ଢାଳି ଦେଇକି ଗୋଟେ ଗିନା ପାଖାପାଖି ତାକୁ ପାଣି ଦେଇକି ଭଲ କରି କଷି ନେଇକି ତାକୁ ପୁଣି ଥରେ ଆଉ 5-7 ମିନିଟ୍ ସିମ୍ କରିକି ଆଞ୍ଚ ବସେଇ ନେବେ। ତାହେଲେ ଯାହା ମସଲା ତା'ର ପଶିବାର ଥିବ, ସେଇ ଅମୃତଭଣ୍ଡା ଭିତରେ ମସଲା ବି ପଶିଯିବ, ଆଉ ଯାହା ଟିକେ ସିଝି ନଥିବ ସେ ସିଝି ବି ଯିବ। ଏଇଥିରେ ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଗଲା। 5-7 ମିନିଟ୍ ବସେଇଲା ପରେ ସିମ୍ରେ ତରକାରୀ ଆଣିକି ଖାଇବା ପାଇଁ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକୁ ଭାତ, ମୁଢ଼ି, ରୁଟି ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ, ବହୁତ ଟେଷ୍ଟ। ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ଆଉ କଞ୍ଚା ଅମୃତଭଣ୍ଡା ରାନ୍ଧିକି ଖାଇବାକୁ ଇଚ୍ଛା ହେବନି, ସବୁଦିନ ମନ ହେବ ପୋଡ଼ିକି ଖାଇବା ପାଇଁ। ତେବେ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିଛନ୍ତି ସବସ୍କ୍ରାଇବ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ରହିଲି, ନମସ୍କାର।